ଏ ଯେ ମ୍ୟାଡ଼ାମ୍ ବସିଛନ୍ତି, ଏ ମ୍ୟାଡ଼ାମ୍ 8 ବର୍ଷ ତାଙ୍କର ବିବାହଘର ହେଇଥିଲା। ଅନଫର୍ଚୁନେଟଲି ସେମାନଙ୍କର ପିଲାପିଲି ହେଇପାରୁନଥିଲା। ଆମର ଯେଉଁ ଅଭିଜ୍ଞ ଡାକ୍ତର IVF specialist Niramay sir, Niramay Mandwal sir, ତାଙ୍କ ଅଣ୍ଡରରେ ଟେଷ୍ଟ ବେବି କଲେ। ତିନୋଟି ପିଲା ହେଲେ, ଦୁଇଟି ପୁଅ, ଗୋଟିଏ ଝିଅ।
ମ୍ୟାରେଜ୍ 8 ବର୍ଷ ପରେ କନସିଭ୍ କଲା। ଏଇ ସାରଙ୍କର, ନିରାମୟ ସାରଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି, ଆଉ ସାର୍ ବହୁତ ଭଲ।
ଆମର ଯେଉଁ ପେସେଣ୍ଟ, ସେ 8 ବର୍ଷ ହେଲାଣି ଛୁଆ ପିଲା ହେଉନଥିଲା ତାଙ୍କର। ଆମର ତତ୍ତ୍ୱାବଧାନରେ IVF କରି ତାଙ୍କର ଛୁଆ ତିନୋଟି ରହିଲେ, ସମସ୍ତେ ଭଲ ଅଛନ୍ତି। ଗୋଟିଏ ଛୁଆ ମଧ୍ୟ ଆମ ମା ପାଖକୁ ପଳେଇ ଆସିଲାଣି। ଆର ଦୁଇଟା ଛୁଆ ମଧ୍ୟ ସନ୍ଧ୍ୟାବେଳକୁ ପଳେଇ ଆସିବେ।
ମୋର ମ୍ୟାରେଜ୍ ହେଇକି ଦୀର୍ଘ 8 ବର୍ଷ ହେଲାଣି, ସନ୍ତାନ ସେମିତି ହେଉନଥିଲେ। ଏଠି ନିରାମୟ ମଣ୍ଡୁଆଲ ସାର୍ ଗାଇନୋଲୋଜିଷ୍ଟ, ତାଙ୍କ ପାଖରେ ଦେଖେଇଥିଲୁ। ଆମେ ବହୁତ ଆଭାରୀ ଅଛୁ ଯେ ଆମେ ସନ୍ତାନ ଥିଲୁ, ତାଙ୍କର ଟ୍ରିଟମେଣ୍ଟରୁ ଆମେ ବର୍ତ୍ତମାନ ପିତା ମାତା ହେବା ପାଇଁ ଯାଉଛୁ।
Thank you, Hitech. ନମସ୍କାର। ଆମର ଏଇ ମ୍ୟାରେଜ୍ 8 ବର୍ଷ ପରେ କନସିଭ୍ କଲା। ନିରାମୟ ସାରଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି, ଆଉ ସାର୍ ବହୁତ ଭଲ। ସାରଙ୍କର ମାନେ ଟ୍ରିଟମେଣ୍ଟରେ ସକ୍ସେସଫୁଲ୍ ହେଇ ଆମେ ବହୁତ ଖୁସି ଆଉ।
ମୋ ନାଁ ଗଗନ ମାଝୀ। ମୁଁ ଆସିଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରଙ୍ଗପୁର ଜାଗାରୁ। ଆଉ ଆମର ବାହାଘରକୁ 8 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଛୁଆ ପିଲା ହେଇନଥିଲେ। ଏଇ 2 ବର୍ଷ ଆଗରୁ ଆମେ ଟ୍ରିଟମେଣ୍ଟ ଡକ୍ଟର ନିରାମୟ ମଣ୍ଡଳ ସାର୍ଙ୍କ ପାଖରେ ଆରମ୍ଭ କରିଥିଲୁ। ତ ନିରାମୟ ମଣ୍ଡଳ ସାର୍ଙ୍କର ପାଖରେ ଦେଖେଇବା ଆଗରୁ ଆମେ ଓଡ଼ିଶାର ବିଭିନ୍ନ ଡକ୍ଟର ସାର୍ଙ୍କ ପାଖରେ ଦେଖେଇଥିଲୁ, କିନ୍ତୁ ନିରାମୟ ସାର୍ ଯେଉଁ 2 ବର୍ଷ ଆମକୁ ଟ୍ରିଟମେଣ୍ଟ କଲେ, ସେ ଭିତରେ IVF ମାଧ୍ୟମରେ ଆମର ତିନିଟା ଛୁଆ ହେଇଛି। ଆଉ ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସି ଅଛୁ। ଆଉ ନିରାମୟ ସାର୍ ଆଉ ତାଙ୍କର ମିସେସ୍, ସେମାନେ ବହୁତ ଫ୍ରେଣ୍ଡଲି ଆଉ ଆମକୁ ପୁରା ପରିବାର ମେମ୍ବର ଭଳିଆ ବିହେଭ୍ କରନ୍ତି। ଆଉ ଯଦି ମୁଁ କହିବି, ଯେଉଁ ଦମ୍ପତିମାନଙ୍କର ଛୁଆ ପିଲା ହେଉନାହିଁ, ସେମାନେ ପଇସା ଆଉ ସମୟ ବଞ୍ଚିବା ପାଇଁ ନିହାତି ମୁଁ ମୋ ପର୍ସନାଲ ମତରେ ମୁଁ ସଜେଷ୍ଟ କରିବି, ନିରାମୟ ସାର୍, ନିରାମୟ ମଣ୍ଡଳ ସାର୍ଙ୍କୁ ନିହାତି ଥରେ ଦେଖା କରନ୍ତୁ।
ନମସ୍କାର, ମୁଁ Professor Doctor Rabindranath Behera, Head of the Department Gynaec plus Medical Superintendent, Hitech Medical College ହସ୍ପିଟାଲରୁ କହୁଛି। ଆଜି ଗୋଟିଏ ବହୁତ ଭଲ ଦିନ, ଯେଉଁଦିନ କି ଆମେ ଆପଣମାନଙ୍କୁ ଗୋଟିଏ ହାଇଟେକ୍ ହିଷ୍ଟ୍ରିର ଗୋଟିଏ ଭଲ ଉଦାହରଣ ଆପଣଙ୍କୁ ଆମେ ଦେଉଛୁ। ଏ ଯେ ମ୍ୟାଡ଼ାମ୍ ବସିଛନ୍ତି, ଏ ମ୍ୟାଡ଼ାମ୍ 8 ବର୍ଷ ତାଙ୍କର ବିବାହଘର ହେଇଥିଲା। ଅନଫର୍ଚୁନେଟଲି ସେମାନଙ୍କର ପିଲାପିଲି ହେଇପାରୁନଥିଲା। ଆମର ଯେଉଁ ଅଭିଜ୍ଞ ଡାକ୍ତର IVF specialist Niramay sir, Niramay Mandwal sir, ତାଙ୍କ ଅଣ୍ଡରରେ ଟେଷ୍ଟ ବେବି କଲେ। ଏବଂ ଆପଣମାନଙ୍କ ଗୋଚରାର୍ଥେ ମୁଁ ଜଣାଇ ଦେଉଛି, ଏଇ ଟେଷ୍ଟ ବେବି ତିନୋଟି, ଗୋଟିଏ ନୁହେଁ, ଟ୍ରିପ୍ଲେଟ୍ କହନ୍ତି, first, second, third. Antenatal care ତାଙ୍କ ଅଣ୍ଡରରେ ଭଲ ସୁପରଭିଜନ କରି ତାଙ୍କୁ ଗତକାଲି ସିଜେରିଆନ୍, ଇଲେକ୍ଟିଭ୍ ସିଜେରିଆନ୍ ସେକ୍ସନ୍ ଆମେ କଲୁ। ତିନୋଟି ପିଲା ହେଲେ, ଦୁଇଟି ପୁଅ, ଗୋଟିଏ ଝିଅ।
ସବୁ ପିଲାମାନଙ୍କୁ ଆମେ ଏନ୍ଆଇସିୟୁକୁ ପଠାଇଥିଲୁ ଅବଜରଭେସନ୍ ପାଇଁ। ଗୋଟିଏ ପିଲା ଏପଟେ ଦେଖନ୍ତୁ ଆପଣ, ଗୋଟିଏ ପିଲା ଫେରି ଆସିଛି ଏବଂ ଆଉ ଦୁଇଟି ପିଲା ଆସୁଛନ୍ତି। ମା ଭଲ ଅଛନ୍ତି, ପିଲା ଭଲ ଅଛନ୍ତି। ଏଇଟା ଆମ ପାଇଁ ବହୁତ ଉଲ୍ଲେଖନୀୟ ବିଷୟ ଏବଂ ଆପଣମାନଙ୍କ ଗୋଚରାର୍ଥେ ମଧ୍ୟ ଆମେ ଜଣାଇ ଦେଉଛୁ, ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଆମେ ଗୋଟିଏ ନୁହେଁ, ତିନୋଟି ପିଲା ଏକାଥରେ ଡେଲିଭରି କରି ସୁସ୍ଥ ବାତାବରଣରେ ତାଙ୍କୁ ଆମେ ଆପ୍ୟାୟିତ କରିଛୁ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ନିରାମୟ ମଢ଼ୁଆଳ, ଆସିଷ୍ଟାଣ୍ଟ ପ୍ରଫେସର ଏବଂ IVF consultant, hi tech medical college. ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ବିରଳ ଅସ୍ତ୍ରୋପଚାର ପାଇଁ। ଆମର ଯେଉଁ ପେସେଣ୍ଟ, ସେ 8 ବର୍ଷ ହେଲାଣି ଛୁଆ ପିଲା ହେଉନଥିଲା ତାଙ୍କର। ଆମର ତତ୍ତ୍ୱାବଧାନରେ IVF କରି ତାଙ୍କର ଛୁଆ ତିନୋଟି ରହିଲେ ଏବଂ ତାଙ୍କୁ ଆମର କନଷ୍ଟାଣ୍ଟ ଅବଜରଭେସନରେ ରଖାହେଇଥିଲା। ଗତକାଲି ସଫଳପୂର୍ବକ ଡକ୍ଟର ରବିନ ସାର୍ଙ୍କର ନେତୃତ୍ୱରେ ଏବଂ ମୋର ଅଣ୍ଡରରେ ତାଙ୍କର ସଫଳ ଚିକିତ୍ସା କରାଗଲା। ତିନୋଟି ଛୁଆ ହେଇଛନ୍ତି, ଗୋଟିଏ ଝିଅ ଏବଂ ଦୁଇଟି ପୁଅ। ସମସ୍ତେ ଭଲ ଅଛନ୍ତି, ଏନ୍ଆଇସିୟୁରେ ଅଛନ୍ତି। ଗୋଟିଏ ଛୁଆ ମଧ୍ୟ ଆମ ମା ପାଖକୁ ପଳେଇ ଆସିଲାଣି। ଆର ଦୁଇଟା ଛୁଆ ମଧ୍ୟ ସନ୍ଧ୍ୟାବେଳକୁ ପଳେଇ ଆସିବେ। ଏଥିପାଇଁ ମୁଁ ପ୍ରଥମେ ତ ମୋ ପେସେଣ୍ଟକୁ ବହୁତ ଆଭାର ବ୍ୟକ୍ତ କରୁଛି, ଯିଏକି ହାଇଟେକ୍ ମେଡ଼ିକାଲ ଉପରେ ଭରସା ରଖି, ଆମ ମାଙ୍କ ଉପରେ ଭରସା ରଖି ଏଠାକୁ ଆସିଲେ ଏବଂ ୟାଙ୍କର ଚିକିତ୍ସା କରିବା ପାଇଁ ଆମକୁ ସୁଯୋଗ ଦେଲେ। ଧନ୍ୟବାଦ ଆଜ୍ଞା।
Thank you, Hi-Tech.